ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2957 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,83,490ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1698 ଜଣ କ୍ୱାରେଣ୍ଟିନ୍ରେ ହୋଇଥିବା ବେଳେ 1259 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 110, ବାଲେଶ୍ୱରରୁ 247, ବରଗଡ଼ରୁ 41, ଭଦ୍ରକରୁ 192, ବଲାଙ୍ଗୀରରୁ 37, ବୌଦ୍ଧରୁ 47, କଟକରୁ 272, ଦେଓଗଡ଼ରୁ 10, ଢେଙ୍କାନାଳରୁ 42, ଗଜପତିରୁ 24, ଗଞ୍ଜାମରୁ 18, ଜଗତସିଂହପୁରରୁ 103, ଯାଜପୁରରୁ 260, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 38, କନ୍ଧମାଳରୁ 51, କେନ୍ଦ୍ରାପଡ଼ାରୁ 116, କେଉଁଝରରୁ 57, ଖୋର୍ଦ୍ଧାରୁ 408, କୋରାପୁଟରୁ 60, ମାଲକାନଗିରିରୁ 56, ସେଭଳି ମୟୂରଭଞ୍ଜରୁ 135, ନବରଙ୍ଗପୁରରୁ 45, ନୟାଗଡ଼ରୁ 112, ନୂଆପଡ଼ାରୁ 10, ପୁରୀରୁ 219, ରାୟଗଡ଼ାରୁ 63, ସମ୍ବଲପୁରରୁ 28, ସୋନପୁରରୁ 25, ସୁନ୍ଦରଗଡ଼ରୁ 58 ଏବଂ ଷ୍ଟେଟ୍ ପୁଲରୁ 70 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,83,490 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 34,965ଟି ଆକ୍ଟିଭ କେସ୍ ରହିଥିବା ବେଳେ 8,44,801 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ସଂକ୍ରମଣ କମିବା ସହିତ ମୃତ୍ୟୁ ହାର ମଧ୍ୟ କମୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 2957 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 38 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ରହିଥିବା ବେଳେ ବରଗଡ଼, କଟକ ଜିଲ୍ଲାରୁ 5 ଜଣ ରହିଛନ୍ତି। ପୁରୀ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ସମ୍ବଲପୁରରୁ 3 ଜଣ ରହିଛନ୍ତି। ସେହିପରି ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ସୁନ୍ଦରଗଡ଼, କୋରାପୁଟ, କେଉଁଝର, ଗଞ୍ଜାମ, ଢେଙ୍କାନାଳ, ଦେଓଗଡ଼, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।